ମୁଁ ତ ଏମିତି ବନାଏ, ଆପଣ କେମିତି ବନାନ୍ତି? ତ ଫ୍ରେଣ୍ଡ, ସୋୟାବିନ୍ ବଡ଼ି ପାଇଁ ମୁଁ ଏମିତି ନେଇଛି। ଦେଖନ୍ତୁ, 4-5ଟି ଲଙ୍କା, ଗୋଟେ ଚାମଚ ଜିରା ନେଇକି ଭିଜେଇ ଦେଇଛି, 3-4ଟି କାଜୁ ଆଉ ଗୋଟେ ଦେଢ଼ ଚାମଚ ନେଇଯାଇଛି ଏଠି ଚାରମଗଜକୁ ପାଣିରେ ଭିଜେଇ ଦେଇଛି। ଆଉ ଏଠି ଗୋଟେ ପିଆଜ ଆଉ ଆମର ବାଟିବା ପାଇଁ ଏସବୁ ମସଲା ରଖିଦେଇଛି। ଆଉ ଗୋଟା ମସଲାକୁ ଯେତିକି ଯାହା ଥିଲା ଫ୍ରେଣ୍ଡସ୍, ମୁଁ ତାକୁ ରଖିଦେଇଛି। ଏବେ ପାଣି ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ଗୋଟେ ପ୍ଲେଟ୍ ଦେଇଦେଇଛି ଏଠି ସୋୟାବିନ୍ ବଡ଼ି। ତାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଥଣ୍ଡା ପାଣି ଦେଇ ତାପରେ ଏମିତି ଚିପୁଡ଼ିକିରି ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ମସଲା ରେଡ଼ି କରିବା। ମସଲା ପାଇଁ ଫ୍ରେଣ୍ଡସ୍, ଯେଉଁ ଟମାଟର ଆଉ ପିଆଜ, ରସୁଣ, ଅଦା, ଆମର ଜିରା ଆଉ ଲଙ୍କା ଏସବୁ ଯେଉଁ ନେଇଥିଲେ, ଆମେ ତାକୁ ବାଟିଦେବା। ବାଟି ଦେଇକରି ପୁରା ଚିକଣ କରିକି ରଖିନେବା। ଟମାଟର ଏକା ସାଙ୍ଗରେ ଦେଇଦେଲେ ଆଉ ପିଆଜ ବି ଏକାଥରେ ଗୋଟେ ବାଟିଦେଲେ ଭଲ ଗ୍ରେଭିଟି ଆମର ମୋଟା ହେବ। ଏଠି ଗରମ ମସଲା ଯାହା ଥିଲା ଫ୍ରେଣ୍ଡସ୍, ମୁଁ ତାକୁ ଭାଜିକି ରଖିଦେଇଛି। ତାପରେ ଏଠି ତେଲ ଅଳ୍ପ ଦେଇ ଆମ ସୋୟାବିନ୍ ବଡ଼ିକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇ ଆମର ଯେଉଁ ଆଳୁ ବଏଲ୍ କରି ରଖିଥିଲି ଦୁଇଟି, ତାକୁ ଫ୍ରେଣ୍ଡସ୍ ଆମେ ଟିକେ ଭାଜି ନେବା। ଏମିତି ହେଲେ ତରକାରୀଟି ଆମର ଭଲ ଟେଷ୍ଟ ଲାଗିବ। ତ ଏବେ ଫ୍ରେଣ୍ଡସ୍, ସେଇ କଢ଼େଇରେ ପୁଣି ଆଉ 2 ଚାମଚ ତେଲ ଦେଇ ଏଠି 2ଟି ତେଜପତ୍ର ଦେଇଦେବା ଆଉ ଗୋଟେ ବଡ଼ ପିଆଜକୁ କାଟିକରି ମୁଁ ଦେଇଦେଇଛି। ପିଆଜକୁ ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଯେଉଁ ବାଟିଥିବା ମସଲାକୁ ସେଠି ଦେଇଦେବା। ଏବେ ଦେଖନ୍ତୁ, ହଳଦୀ ଏଠି ଅଧା ଚାମଚ ଦେଇଦେଇଛି। ଏବେ ତାକୁ ଏପଟ ସେପଟ କରି ଭଲ ଭାବରେ ମିଶାଇ ନେବା। କମ୍ ସେ କମ୍ 3ରୁ 4 ମିନିଟ୍ ଆପଣ ଭଲ ଭାବରେ ତାକୁ କଷି ନେବେ। କଷି ନେଲା ଯେତେବେଳେ ତେଲ ଟିକେ ଛାଡ଼ିବା ଷ୍ଟାର୍ଟ ହେଇ ଆସିବ, ସେତେବେଳକୁ ଆପଣ ଏଇଠି ଦେଇଦେବେ କିଚେନ୍ କିଙ୍ଗ ମସଲା। ମୁଁ ଦେଇଦେଇଛି ଫ୍ରେଣ୍ଡସ୍ ଗୋଟେ ଚାମଚ, ଆଉ ଗୋଟେ ଚାମଚ ଏଠି ପାସ୍ତା ମସଲା ଦେଇଦେଇଛି। ତାକୁ ଟିକେ 2-3 ମିନିଟ୍ କଷିଲା ପରେ ଆପଣ ଏଠି ଦେଇଦେବେ ସୋୟାବିନ୍ ବଡ଼ି ଆଉ ଆଳୁ ଆମର ଦେଇଦେଇ ତାପରେ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ଆଉ 2-3 ମିନିଟ୍ ଭଲ ଭାବରେ କଷିବା। ମିନିମମ୍ 4ରୁ 5 ମିନିଟ୍ ଆପଣ ଭଲ ଭାବରେ କଷିବେ, ତେବେ ନା ଆପଣଙ୍କର ତରକାରୀଟି ଭଲ ଟେଷ୍ଟ ଲାଗିବ। ଆଉ ଟିକେ ମେହନତ ତ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭଲରେ କଷେଇ କଷେଇ ତାକୁ ଢାଙ୍କୁଣୀ ବନ୍ଦ କରି କରି 2-3 ଥର କଷେଇ ନେବେ। ତାପରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବେ। ମୋର ଯେତିକି ଦରକାର ମୁଁ ପାଣି ଦେଇ ନେଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ 2-3 ମିନିଟ୍ ପରେ ଆମେ ଦେଇଦେବା ଯେଉଁ କାଜୁ ଆଉ ଇଏର ପେଷ୍ଟ ଥିଲା, ଚାରମଗଜର ପେଷ୍ଟକୁ ଢାଳିଦେବା। ତାପରେ ଏଠି ଗରମ ମସଲା ଦେଇ ଏଠି ମୁଁ ଟିକେ କସ୍ତୁରୀ ମେଥି ଦେଇଦେଇଛି। ତାପରେ ଗରମ ଗରମ ସର୍ଭ କରନ୍ତୁ। ଯେମିତି ଖାନା ଭାତ ହେଉ କିମ୍ବା ରୁଟି ହେଉ, ବିରିୟାନୀ ହେଉ, ନାନ୍ ହେଉ, ଜିରା ରାଇସ୍ ହେଉ, ଯାହା ସାଙ୍ଗରେ ବି ଆପଣ ଖାଇପାରିବେ। ତ ଏମିତି ଆପଣମାନେ କେମିତି କରନ୍ତି, ଜରୁର କମେଣ୍ଟ କରି କହିବେ। Thank you.